ଯେଉଁ ଲାଇସେନ୍ସ କ୍ୟାନସଲ ହେଇଛି ଏବଂ କ୍ୟାନସଲ ହେବା ଫଳରେ ଅଦାଲତର କାମ ଅବରୋଧ ହେଇଯାଇଛି, ଚାଲିପାରୁନାହିଁ, ସେ ବାବଦରେ ମଧ୍ୟ ରାଜ୍ୟ ସରକାର ଚିନ୍ତା କରିବା କଥା। ଆମେ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଛୁ, ନିବେଦନ କରିଛୁ ଯେ ଇଏ ମାମଲାରେ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରନ୍ତୁ। ଏକ ସ୍ପର୍ଶକାତର ପ୍ରସଙ୍ଗ ହୋଇଥିବା କାରଣରୁ ତାକୁ ଟିକେ ଡେଲିକେଟଲି ଡିଲ୍ କରିବା ପାଇଁ ପଡ଼ିବ। କେମିତି ନର୍ମାଲସି ରେଷ୍ଟୋର ହେବ, ସ୍ୱାଭାବିକ ପରିସ୍ଥିତି ତିଆରି ହେବ, କୋର୍ଟ ଅଦାଲତ କାମ ଠିକ୍ ଠାକ୍ ଚାଲିବ ଏବଂ ଯେଉଁମାନେ ଲିଟିଗେଣ୍ଟ ସେମାନେ ହଇରାଣ ହେବେ ନାହିଁ, ସେଥିପାଇଁ ଓକିଲମାନଙ୍କର ଲାଇସେନ୍ସର ବିଷୟ ନେଇକରି ରାଜ୍ୟ ସରକାର ଜାତୀୟ ବାର କାଉନସିଲ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରନ୍ତୁ, ଯେମିତି ସେମାନଙ୍କର ଲାଇସେନ୍ସ ସସ୍ପେଣ୍ଡ ହେଇଥିବା ଲାଇସେନ୍ସ ସବୁ ପୁଣି ଥରେ ରିଭୋକ୍ ହେଇପାରିବ, ଜେଲରେ ଥିବା ଓକିଲମାନେ ଶୀଘ୍ର ଜେଲରୁ ଖଲାସ ହେଇପାରିବେ, ସ୍ୱାଭାବିକ ପରିସ୍ଥିତି କେମିତି ସମ୍ବଲପୁରରେ ଆସିବ ଏବଂ ଇଏ ମୂଳ ପ୍ରସଙ୍ଗକୁ ସମାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଯେଉଁ ଯେଉଁ ଅନୁଷ୍ଠାନ ଏବଂ ଯେଉଁ ଯେଉଁ ସାମ୍ବିଧାନିକ ସଂସ୍ଥା ସହିତ କଥାବାର୍ତ୍ତା କରିବା କଥା, ସେମାନଙ୍କ ସାଙ୍ଗେ କଥାବାର୍ତ୍ତା କରନ୍ତୁ ଏବଂ ଏ ସମସ୍ୟାର ଯେତେ ଶୀଘ୍ର ହେଇପାରିବ ସମାଧାନ କରନ୍ତୁ। ପରିସ୍ଥିତି ବିଗିଡ଼ି ଯାଇଛି, ଆହୁରି ବିଗିଡ଼ିବାର ସମ୍ଭାବନା ଅଛି। ଆମେ ଯେଉଁମାନେ ପଶ୍ଚିମ ଓଡ଼ିଶାର ସଂସଦ ଅଛୁ, ଏଇଟା ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ସବୁ ଇଏ ପ୍ରକରଣରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଯେଉଁ ଯେଉଁ ସଂସ୍ଥାର ଭୂମିକା ଅଛି, ଯେଉଁ ଯେଉଁ ବ୍ୟକ୍ତିର ଭୂମିକା ଅଛି ଏବଂ ତତ୍ ସଙ୍ଗେ ସଙ୍ଗେ ଓକିଲ ସମୂହକୁ ମଧ୍ୟ ଆମେ ନିବେଦନ କରିବା ପାଇଁ ଚାହୁଁଛୁ, ସମସ୍ତେ ମିଶିକରି କେମିତି ଶାନ୍ତି ବଜାୟ ହେବ, ପୂର୍ବ ପରିସ୍ଥିତି ଫେରି ଆସିବ, ପରିସ୍ଥିତି ସ୍ୱାଭାବିକ ହେବ, କୋର୍ଟ କାର୍ଯ୍ୟ ଠିକଠାକ ଚାଲିବ ଏବଂ ତାର ସାଙ୍ଗରେ ସାଙ୍ଗରେ ଲୋକଙ୍କର ଯେଉଁ ଭାବନା ଅଛି, ସେ ଭାବନାକୁ ମଧ୍ୟ ସମ୍ମାନ ଦେଇକରି ସେ ଭାବନାକୁ କେମିତି ଆମେ ଆଗାମୀ ଦିନରେ ସମାହିତ କରିପାରିବୁ, ସେ ବାବଦରେ ସମସ୍ତେ ଚିନ୍ତା କରିବା ଏବଂ ସମସ୍ତେ କାର୍ଯ୍ୟ କରିବାର ସମୟ ଆସିଛି। ଇଏ ପ୍ରକରଣରେ ଯଦି ରାଜ୍ୟ ସରକାର ଉଚିତ ସମୟରେ ଉଚିତ ପଦକ୍ଷେପ ନେଇଥାନ୍ତେ, ତାହେଲେ ହୁଏତ ଇଏ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ତେଣୁ ଇଏ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବା ପାଇଁ ଅନ୍ୟମାନଙ୍କର ସାଙ୍ଗରେ ରାଜ୍ୟ ସରକାର ମଧ୍ୟ ଦାୟୀ। ତେଣୁ ଏବେ ବି ସମୟ ଅଛି, ରାଜ୍ୟ ସରକାର ନିଜର ଭୁଲ ତ୍ରୁଟିକୁ ଚିହ୍ନନ୍ତୁ, ଜାଣନ୍ତୁ ଏବଂ ତାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ଇଏ ପରିସ୍ଥିତି ଯଦି ଆହୁରି ବିଗିଡ଼ିବ, ତାହେଲେ ଏଥିପାଇଁ ଏକକ ଭାବରେ ରାଜ୍ୟ ସରକାର ଦାୟୀ ରହିବେ। ଦେଖନ୍ତୁ, ସୁପ୍ରିମକୋର୍ଟ ଆମର ବ୍ୟବସ୍ଥାର ସର୍ବୋଚ୍ଚ କୋର୍ଟ। ସର୍ବୋଚ୍ଚ କୋର୍ଟ ଯାହା ନିଷ୍ପତ୍ତି କରନ୍ତି ଏବଂ ଯାହା ନିର୍ଦ୍ଦେଶ ଦିଅନ୍ତି, ସେଇଟା ସମସ୍ତେ ମାନିବାର ଆବଶ୍ୟକତା ଅଛି। ସୁପ୍ରିମକୋର୍ଟର ବିଚାରପତିମାନଙ୍କର ଆଦେଶ ଉପରେ କୌଣସି ଟୀକା ଟିପ୍ପଣୀ କରିବାଟା ଏଇଟା ସମୀଚୀନ ହେବ ନାହିଁ। କିନ୍ତୁ ତାର ସାଙ୍ଗରେ ସାଙ୍ଗରେ ଏଇଟା ମଧ୍ୟ ମୁଁ କହିବା ପାଇଁ ଚାହେଁ, ଏକ ସଂସଦୀୟ କମିଟି ଅଛି, ଯାହାକୁ ଆମେ Parliamentary Standing Committee on Law and Justice ବୋଲି କହୁଛୁ। ସେ କମିଟିର ମୁଁ ମଧ୍ୟ ଜଣେ ସଦସ୍ୟ ଅଛି। ସେ କମିଟି ମଧ୍ୟ ୟାର ଉପରେ ବିଚାର କରୁଛି ଯେ ଭାର୍ଚୁଆଲ କୋର୍ଟ ର ଆଗକୁ ଭବିଷ୍ୟତ କ'ଣ ହେବ। ଏବେ ଆମେ ମଝିରେ ସୁପ୍ରିମକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତି ଏବଂ ଅନ୍ୟ ମାନ୍ୟବର ବିଚାରପତିମାନଙ୍କ ସାଙ୍ଗେ ମଧ୍ୟ ଆମେ ଆଲୋଚନା କରିଥିଲୁ, କମିଟି ଆଲୋଚନା କରିଥିଲା। ମୁମ୍ବାଇ ହାଇକୋର୍ଟ, କର୍ଣ୍ଣାଟକ ହାଇକୋର୍ଟର ମଧ୍ୟ ମାନ୍ୟବର ବିଚାରପତିମାନଙ୍କ ସାଙ୍ଗରେ ଆମେ ଇଏ ନିର୍ଦ୍ଦିଷ୍ଟ ବିଷୟରେ ଆଲୋଚନା କରିଥିଲୁ। ଏଇ ଭାର୍ଚୁଆଲ କୋର୍ଟରେ ସୁବିଧା କ'ଣ ହୁଏ, ଅସୁବିଧା କ'ଣ ହୁଏ, ଏ ବାବଦରେ ମଧ୍ୟ ବ୍ୟାପକ ବିଚାର ବିମର୍ଶ ଚାଲିଛି ଏବଂ ମୋତେ ଲାଗୁଛି ଆଗାମୀ ଦିନରେ ଇଏ କମିଟି ସମସ୍ତଙ୍କ ବାର କାଉନସିଲ ସାଙ୍ଗରେ ମଧ୍ୟ ଆମେ ଏ ବାବଦରେ ଆଲୋଚନା କରିଥିଲୁ ତାର ବିଭିନ୍ନ ଦିଗ ଉପରେ। ତେଣୁ ଭାର୍ଚୁଆଲ କୋର୍ଟକୁ ନେଇକରି ସଂସଦୀୟ କମିଟି ର ବିଚାରାଧୀନ ଏଇଟା ଅଛି ଏବଂ ଆଗାମୀ ଦିନରେ ସମସ୍ତଙ୍କ ସାଙ୍ଗେ କଥା ଲାଗିଲା ପରେ ସଂସଦୀୟ କମିଟି ବାବଦରେ ତାର ଚୂଡ଼ାନ୍ତ ରିପୋର୍ଟ କେନ୍ଦ୍ର ସରକାରକୁ ଦେବ ଏବଂ ପୁଣି ସେଟା ସଂସଦକୁ ଆଲୋଚନା ପାଇଁ ଆସିବ। ତେଣୁ ଇଏ ବାବଦରେ ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ଏ ବାବଦରେ ଟିପ୍ପଣୀ କରିଛନ୍ତି, ସେ ଟିପ୍ପଣୀ ବାବଦରେ କୌଣସି ମନ୍ତବ୍ୟ ଦେବାଟା ସମୀଚୀନ ହେବ ନାହିଁ।
ଆଜି ବାର କାଉନସିଲ ଅଫ ଇଣ୍ଡିଆରେ।